ଭାଗ୍ୟଲକ୍ଷ୍ମୀ ରାଉତ, ଭାଇସ୍ ଚେୟାରପର୍ସନ୍, ସୁକିନ୍ଦା ପଞ୍ଚାୟତ ସମିତି। ନିଶ୍ଚିତ ଭାବେ ଆମ ଯାଜପୁରର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ବାଣିଜ୍ୟ ମେଳା, ଯେଉଁଠିକି ବର୍ଷ ବର୍ଷ ଲୋକମାନେ ଅପେକ୍ଷା କରିଥାନ୍ତି, ବର୍ଷକୁ ଥରେ ବାଣିଜ୍ୟ ମେଳା ଆସିବ। ସେଇ ଆମର ଯେଉଁ ସଂସ୍କୃତି, ଯେଉଁ ଐକ୍ୟ, ଯେଉଁ ପୁରାତନ କଳାକୃତି ରହିଛି, ସେଗୁଡ଼ିକୁ ସବୁ ଦେଖିବାକୁ ଷ୍ଟଲ୍ ମାଧ୍ୟମରେ ଲୋକମାନେ ପାଆନ୍ତି। ଆଉ ଯେଉଁ କୁନି କୁନି ପିଲାମାନେ ତାଙ୍କ ସହିତ ଆସନ୍ତି, ଯେଉଁ ସୁନ୍ଦର ଦୋଳି ଅଛି ତାକୁ ଉପଭୋଗ କରନ୍ତି। ତା ସହିତ ଏଇଠି ଯେଉଁ ମଞ୍ଚ ବନ୍ଧା ହେଇଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଚାଲିଛି, ତାକୁ ମଧ୍ୟ ଉପଭୋଗ କରନ୍ତି। ତ ନିଶ୍ଚିତ ରୂପେ ଆମ ପାଇଁ ଏକ ମଜା ମଜଲିସ୍ ଆଉ ଖୁସିର ଦିନ ଯେତେବେଳେ ଆସେ ବାଣିଜ୍ୟ ମେଳା। ପ୍ରକୃତରେ ପ୍ରତିବର୍ଷ ମୁଁ ଆସେ ବୁଲିବାକୁ, କିନ୍ତୁ ମୋତେ ଏ ବର୍ଷ ଟିକେ କାହିଁକି ଫିକା ଲାଗୁଛି ମେଳା। ତ ମୁଁ ପ୍ରଶାସନକୁ ଟିକେ ମୋ ତରଫରୁ ଅନୁରୋଧ କରିବି, ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଇଏ ହେଉଛି ଯାଜପୁରର ଗର୍ବ। ଯାଜପୁରର ସଂସ୍କୃତି ଯେମିତି ବୁଡ଼ି ବୁଡ଼ି ଯିବାର ଲାଗୁଛି, ତ ମୋ ତରଫରୁ ତାଙ୍କୁ ଅନୁରୋଧ ରହିବ ଏତିକି। ଯେଉଁମାନେ ଆୟୋଜକ ଟିମ୍ ରହିଲେ, ତ ସେମାନଙ୍କର ନିଶ୍ଚିତ ରୂପେ କେଉଁଠି କ'ଣ କମି ରହିଯାଇଥିବ, ତାଙ୍କର କୋର୍ଡ଼ିନେସନ୍ ହେଇପାରିନଥିବ, ତ ସେମାନେ ବି ଧ୍ୟାନ ଦେବା ଉଚିତ। ତା ସହିତ ଆମର ନୂତନ କରି ବିଧାୟକ ହେଇଛନ୍ତି, ସେ ମଧ୍ୟ ଧ୍ୟାନ ଦେଲେ ନିହାତି ଭାବରେ ଆଗାମୀ ବର୍ଷ ଆହୁରି ଉନ୍ନତ ଭାବରେ ବାଣିଜ୍ୟ ମେଳା ଆମେମାନେ ଉପଭୋଗ କରିବୁ।
मैं वैशाली पुंत आम्बेकर, मैं नॉर्मली महाराष्ट्र से हूँ, नागपुर से, और हम अभी जाजपुर रोड में रहते हैं। और मैं यहाँ पे एक इंस्टीट्यूट एकेडमी चलाती हूँ जिसका कथक की, ठीक है। मैं यहाँ 12 साल से इंस्टीट्यूट में हूँ और कथक की क्लासेस लेती हूँ छोटे छोटे बच्चों की। और हमारे बच्चे बाहर भी जाते हैं नेशनल में, बहुत प्राइज़ लेके भी आए हैं। और हमको यहाँ पहली बार अभी मौका मिला है ट्रेड फेयर में। फील तो बहुत अच्छा कर रहे हैं, बच्चों को चांस मिला है और अच्छा लग रहा है। काफ़ी बच्चे इंजॉय कर रहे हैं यहाँ पर और यहाँ का माहौल भी अच्छा है, सारा सेटअप बहुत अच्छा है, बहुत अच्छा लगा। यहाँ पर बच्चों को ये नॉलेज आता है कि जैसे स्टेज पर कैसे जाना है, परफॉर्मेंस कैसे करना है, लोगों के सामने कैसे आना है और अपना हुनर उनका बढ़ता है इससे। तो मैं चाहती हूँ कि बच्चों को हमेशा ये प्रस्तुति देने का मौका मिले।